ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ପୁଅମାନେ ରିଲେସନସିପ୍ରେ ଆସୁ ଆସୁ ପ୍ରଥମେ ତାଙ୍କ ପାର୍ଟନର ସହିତ ଶାରୀରିକ ହେବାକୁ ପସନ୍ଦ କରନ୍ତି। ରିଲେସନସିପ୍ରେ ଆସିବା ପରେ ଅଧିକାଂଶ ପୁଅ ଏପରି କରିବାକୁ କାହିଁକି ପସନ୍ଦ କରନ୍ତି? ଆପଣଙ୍କୁ ସେ ବହୁତ ଭଲ ପାଉଥିବାରୁ ଏପରି କରିବାକୁ ଚାହାନ୍ତି ନା ଏହା ପଛରେ ଆଉ କିଛି କାରଣ ରହିଛି? ଚାଲନ୍ତୁ, ଆଜି ଭିଡ଼ିଓରେ ଏହା ପଛରେ ଥିବା ସାଇକୋଲୋଜି ଜାଣିବାକୁ ଚେଷ୍ଟା କରିବା। ସାଇକୋଲୋଜିକାଲି ଦେଖିବାକୁ ଗଲେ ଏହା ପଛରେ ଦୁଇଟି କାରଣ ରହିଛି। ପ୍ରଥମ କଥା ହେଉଛି, କେତେକ ପୁଅ ସେଇ ଗୋଟିଏ କାମ ପାଇଁ ଝିଅମାନଙ୍କ ରିଲେସନସିପ୍ରେ ଆସନ୍ତି। ସେ କାମ ସାରିଦେବା ପରେ ଝିଅକୁ ଛାଡ଼ି ପୁଣି ଆଉ ଜଣେ ଝିଅ ପଛରେ ପଡ଼ିଯାନ୍ତି। ଆଉ କେତେକ ପୁଅଙ୍କ ମନରେ ନିଜ ଗାର୍ଲଫ୍ରେଣ୍ଡକୁ ହରାଇ ଦେବାର ଭୟ ଥାଏ। ସେମାନେ ଭାବନ୍ତି ଯେ ଗାର୍ଲଫ୍ରେଣ୍ଡ ସହିତ ଶାରୀରିକ ସମ୍ବନ୍ଧ ନ କଲେ ତାଙ୍କ ଗାର୍ଲଫ୍ରେଣ୍ଡ ବୋଧେ ତାଙ୍କୁ ଛାଡ଼ି ଆଉ କାହା ପ୍ରେମରେ ପଡ଼ିଯିବ। ଆଉ କେତେକ ପୁଅ କ'ଣ କରନ୍ତି ନା, ଝିଅ ସହିତ ଅଧିକ କ୍ଲୋଜ୍ ହେବା ଓ ସମ୍ପର୍କ ମଜବୁତ କରିବା ଉଦ୍ଦେଶ୍ୟରେ ଶାରୀରିକ ସମ୍ବନ୍ଧ ରଖିବାକୁ ପସନ୍ଦ କରନ୍ତି। ଆପଣ ଦେଖିଥିବେ, ଶାରୀରିକ ସମ୍ବନ୍ଧ ରଖିସାରିବା ପରେ ବି ଅଧିକାଂଶ ସମ୍ପର୍କ ତୁଟିଯାଏ ଓ ସେମାନଙ୍କ ବିବାହ ଅନ୍ୟ ଆଡ଼େ ହୋଇଯାଏ। ଆପଣଙ୍କୁ ଜାଣିବା ଦରକାର, ଶାରୀରିକ ସମ୍ବନ୍ଧ ହେଉଛି ଅବିବାହିତ ପୁଅ ଝିଅମାନଙ୍କର ଶାରୀରିକ ଭୋକ, ଶାରୀରିକ ଆକର୍ଷଣ ଓ ମାନସିକ ଖୁସି ପାଇଁ। ଏ ଖୁସିର ଗୋଟେ ସୀମା ରହିଛି, ଯାହା ତାଙ୍କୁ ବିବାହ ପର୍ଯ୍ୟନ୍ତ ଅପେକ୍ଷା କରିବା ଦରକାର। ସେ କାମ ପାଇଁ ପାର୍ଟନର ଜବରଦସ୍ତ କରୁଛି, ବ୍ରେକଅପ୍ କରିଦେବାର ଧମକ ଦେଉଛି କିମ୍ବା ବାରମ୍ବାର ଜିଦ୍ କରୁଛି ତ ଆପଣଙ୍କୁ ବୁଝିବାକୁ ପଡ଼ିବ, ତା ମନରେ ଆପଣଙ୍କ ପ୍ରତି ପ୍ରେମ ଫ୍ରେମ କିଛି ନାହିଁ। ସେ କେବଳ ତା ସ୍ୱାର୍ଥ ପାଇଁ ଭଲ ପାଉଛି। ତା ମନରେ ଆପଣଙ୍କୁ ପାଇବାର ଲାଳସା ଓ ପାପ ପ୍ରବୃତ୍ତି ଲୁଚି ରହିଛି। ଆପଣଙ୍କ ସମ୍ପର୍କ ଯଦି ବହୁଦିନ ହୋଇଗଲାଣି, ଆପଣଙ୍କୁ ଯଦି ସେ ସତରେ ଭଲ ପାଏ, ତା ସହିତ ସେ କାମ କଲେ ଆପଣଙ୍କ ସମ୍ପର୍କ ଯଦି ତୁଟିବନି ବୋଲି ସିଓର ହେଉଛନ୍ତି, ତଥାପି ତା ସହିତ ସେ କାମ କରିବାଟା ଆପଣଙ୍କ ପାଇଁ ଉଚିତ ନୁହେଁ। କାହିଁକି ନା ବିବାହ ପରେ ଯାହା ପାଇବା କଥା ସେ ଖୁସି ସେ ଏବେଠାରୁ ପାଇଗଲା। ତେଣୁ ବିବାହ ପରେ ଆପଣଙ୍କ ଠାରୁ ସେ ଆଉ ଅଧିକାଟା କ'ଣ ପାଇବ? ଅନ୍ୟ ଜଣକୁ ବିବାହ କରି ନୂଆ ଶରୀର, ନୂଆ ଖୁସି ନ ପାଇ ଆଗରୁ ବ୍ୟବହାର କରି ସାରିଥିବା ସେ ପୁରୁଣା ଶରୀରକୁ କାହିଁକି ପସନ୍ଦ କରିବ? ଝିଅମାନେ ବି ରିଲେସନସିପ୍ରେ ଆସିଲେ ଶାରୀରିକ ହେବାକୁ ପସନ୍ଦ କରନ୍ତି, କିନ୍ତୁ ସେମାନେ କହିପାରନ୍ତି ନାହିଁ। ଆପଣଙ୍କ ପାର୍ଟନର ସେ କାମ କରିବା ପାଇଁ ଯଦି ସାଧାରଣ ଭାବରେ କହୁଛି, ଜବରଦସ୍ତ କରୁନି, ଆପଣ ମନା କଲେ ବି ସେ ରାଗୁନି, ବରଂ ଆପଣଙ୍କ ମତାମତକୁ ସମ୍ମାନ ଦେଉଛି, ତ ଆପଣଙ୍କୁ ବୁଝିବାକୁ ପଡ଼ିବ ସେ ପାର୍ଟନର ଲାଇଫ ଟାଇମ୍ ଆପଣଙ୍କ ସହିତ ରହିବ। ଆଉ ଯଦି ବି ଚାଲିଯାଏ, ଆପଣଙ୍କର କିଛି ବି କ୍ଷତି ହେବନି, କାହିଁକି ନା ଆପଣଙ୍କ ସହିତ ସେ କିଛି କରିନି। କିନ୍ତୁ ପାର୍ଟନର ଯଦି ଜବରଦସ୍ତ କରୁଛି, ଆପଣଙ୍କୁ ଛାଡ଼ିଦେବାର ଧମକ ଦେଉଛି, ତ ସେ ମଣିଷ ଠାରୁ ଦୂରେଇ ଯାଆନ୍ତୁ। ତାକୁ ଲାଇଫ ଟାଇମ୍ ତ ପାଇପାରିବେନି, ବରଂ ବଦନାମ ହୋଇଯିବାଟା ନିଶ୍ଚିତ। ଯେତେବେଳେ ତାର ସବୁ ଆବଶ୍ୟକତା ପୂରଣ ହୋଇଯିବ, ସେତେବେଳେ ଆପଣ ତା ପଛରେ ଗୋଡ଼େଇବେ, କାହିଁକି ନା ଆପଣଙ୍କର ସବୁ ଦୁର୍ବଳତା ତା ପାଖରେ ରହିଯାଇଛି। ଆପଣଙ୍କ ଠାରୁ ସେ ସବୁ କିଛି ପାଇସାରିଛି। ତେଣୁ ଆପଣଙ୍କ ସହିତ ରହିବାକୁ ସେ କେବେ ବି ଚାହିଁବନି।